ଏ ଧଇ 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 ଧଇ।
କ'ଣ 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 ଭାଇ?
ଜାଲି ନୋଟ ନେଇକି ଅଲଗା ତ ଆମ ଜାତି ଭାଇକି ଠକିବୁ ନା? ସେ ଥେଲେ ତ ପାଇଁ ସିନା ତୁ ଠକିବୁ।
ଫାଡ଼ି ଦିଅ।
ହେଁ, ଥେଲେ ତ ପାଇଁ ସିନା ଠକିବୁ। ଆରେ ପାଲା କରୁଛି, ଜାଲି ନୋଟ ତ ଦଉଛୁ, ଆମେ ଜାତି ଭାଇକି ଠକିବୁ ନା?
କେମିତି ଜାଣିଲ ଭାଇ କହିଲ, ଜାଲି ନୋଟଟା କେମିତି ଜାଣିଲ ତା ଯୋଉ କହିଲ?
କେମିତି ଜାଣିଲ?
ହଁ।
ଆଜି ମହାତ୍ମା ଗାନ୍ଧୀ କାନ୍ଦୁଛନ୍ତି, ତା ଦେହରେ ହସୁଛନ୍ତି। ଏଇ ଆଜି ଯୋଉ ବର୍ଷାଟା ହେଇଯାଇଛି, ସେଇଟା ଥଣ୍ଡା ପଡ଼ିଯାଇଛି ଆଉ ସେଇଟା ଲୋକ କେହି ଦେଖା ନାହାନ୍ତି ଆଉ।
ହଁ ବା, କେହି କୁଆଡ଼େ
ପୁରା ଫାଙ୍କା ବା। ଏ ସିକ୍ୟୁରିଟି କୁଆଡ଼େ ଗଲା ଦେଖିଲୁ ଟିକେ, ସେଇଠି ଅଛି ନା? ହଁ, ସେଇଠି ବଇଛି, ସେଇଠି ବଇଛି।
ଏଇ ଗୋଟେ ଗାଡ଼ି ଆଇଲାଣି।
ଭାଇ, ଗୋଟେ 220 ଟଙ୍କା ତେଲ ପକେଇଦେଲ।
କେତେ କହିଲେ ଭାଇ? 220?
220।
ତେଲ ଜମା ନଥିଲା ଆଉ।
ନାଇଁ ବା ଭାଇ, ମୁଁ କେତେ ବାଟ ଆଇଲି ଜାଣିଛ ନା?
ରାତିରେ ଆସ।
ରାତିରେ ଭାଇ ତମର କାହିଁକି ଭାଇ ସର୍ଭିସ?
ଆମର ବା 24 ଘଣ୍ଟିଆ।
ନାଇଁ, ତମ 24 ଘଣ୍ଟା ସର୍ଭିସ, କିନ୍ତୁ ତମର ଭାଇ ସବୁଆଡ଼େ ଛୁଆ ଶୋଇ ପଡୁଛନ୍ତି, ତମର କିନ୍ତୁ ଛୁଆ କିଏ ଶୋଉନାହାନ୍ତି।
ନା। ଆମେ ସୁବିଧା ବିଷୟ ଲୋକଙ୍କ ପାଇଁ ପୁରା 24 ଘଣ୍ଟା ଖୋଲିଛୁ ଆଉ 24 ଘଣ୍ଟା ସଂସ୍ଥା ଆମର ଆଉ।
ଆଉ 200 ଟଙ୍କା ଦେଇଦିଅ। ନଉନ ଭାଇ। କ'ଣ
ଭାଇ, ନୋଟଟା ଗୋଟେ ଡାଉଟ୍ ଲାଗୁଛି ଭାଇ।
ଡାଉଟ୍ ହଉଛି ନୋଟଟା?
ହଁ।
ରହିଲୁ ଭାଇ, ନିଅ ପଇସା ରଖିଲ। ଆଉ 200 ଟଙ୍କା ଫେର, ଜଲ୍ଦି ଫେର ଭାଇ, ନିଦ ମାଇଲାଣି, କ'ଣ ବିରକ୍ତ ଲାଗିଲାଣି ଦେଲ।
ଭାଇ, ଏ ନୋଟଟା ମୋର ଟିକେ ଡାଉଟ୍ ହଉଛି ଭାଇ।
କ'ଣ ଡାଉଟ୍ ହଉଛି?
ଏଟା ଜାଲି ନୋଟଟା ନା କ'ଣ ଭାଇ?
ହଁ।
ଡାଉଟ୍ ହଉଛି ମୋର।
ଭାଇ, ଆଜି ବା ଖରାବେଳେ ବ୍ୟାଙ୍କରୁ ଉଠେଇ ନେଇକି ଆସି ରଖିଥିଲି ଘରେ, 5 ଟଙ୍କା ଉଠେଇଥିଲି, ଏ ନୋଟଟା ତମ ଦଉଛି ତେଲ ପକେଇବାକୁ।
ଭାଇ, କାହିଁ ଏରା ଗାଲୁ ମାରୁଛ କହିଲ ଭାଇ?
କ'ଣ ଗାଲୁ ମାରୁଛ ଅଛି କି ବେକାର ଲୋକଟା କି ଜାଲି ନୋଟ ତମେ କଥା କହୁଛ?
ଏରା ବ୍ୟାଙ୍କରୁ ଉଠେଇଛ ନା ଏଟା ପ୍ରିଣ୍ଟିଂ ମେସିନ୍ରୁ ଛପେଇକି ଆଣିଛ? ଆରେ ଭାଇ, ଜାଲି ନୋଟଟା।
ଜାଲି ନୋଟ?
ଆଉ ଭାଇ, ତମେ କ'ଣ ଭାବୁଛ? ଆମ ପେଟ୍ରୋଲ ପମ୍ପ ପିଲାଟି, ତମେ ଜାଣିପାରୁନା କିଛି?
ଭାଇ, ଜାଲି ନୋଟ ନୁହଁ, ମୁଁ କହୁଛି ଏଟା ଓରିଜିନାଲ ନୋଟଟା ଭାଇ।
ଆରେ, ତମେ ଯୋଉ ସ୍କୁଲର ଛାତ୍ର, ଆମେ ସେ ସ୍କୁଲର ହେଡମାଷ୍ଟର। ତମେ ଆମକୁ କ'ଣ ପାଠ ପଢ଼ଉଛ? ଏଟା ପେଟ୍ରୋଲ ପମ୍ପ ଟି, ତମେ ଜାଲି ନୋଟ ଆଉ ଅଲଗା ଜାଗାରେ କୋଉଠି ଚଳେଇବ ହେଲା, ପେଟ୍ରୋଲ ପମ୍ପରେ ନୁହଁ। ଆଉ ସକାଳ ପାଇଲେ ଡେଲି ଆମେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଗଣୁଛୁ। ହଁ, ପୁରା ଫୁଲ ଜାଲି ଜାଲି ଦେଖି। ଏ ଚେକ୍ କଲୁ, ଚେକ୍ କଲୁ, ଦେଖିଲୁ ଆଗ ଅଛି।
ନାଇଁ ଭାଇ, ମୋର ନାଇଁ, ଆଉ ପଇସା କିଛି ନାହିଁ।
କେବେଠୁ ଏ କାରବାର କଲ?
ଭାଇ, କାଇଁ ମୁଁ କାରବାର କରିବି ଜାଲି ନୋଟ?
ଆଉ?
ହଁ।
ଆଜ୍ଞା, ତମ ମୋର ଜଣା ପଡୁଛି।
ଏଇ ଆଉ ଗୋଟେ ବାହାରିଲାଣି।
ଆରେ ଭାଇ, ଇଏ କ'ଣ? ଆଁ, ଏ କେବେଠୁ କାରବାର କରୁଛ? ଏ ଲଗା, ପିସିଆର ଫୋନ ଲଗା।
ଭାଇ ଭାଇ ଭାଇ, ମୁଁ ଭୁଲ ହେଇଯାଇଛି ଭାଇ, ଥାଉ, ମୁଁ ଭୁଲ ହେଇଯାଇଛି।
ଆରେ ଭୁଲ ହେଇଯାଇଛି କ'ଣ? ତମେ ଚୁନା ଲଗେଇବାକୁ ହେଇଛି ପେଟ୍ରୋଲ ପମ୍ପ ପିଲା।
ଭୁଲ ହେଇଯାଇଛି ଆଉ।
ରାତି ଅଧରେ ଆମେ ତମକୁ ସର୍ଭିସ ଦଉଛୁ, ତମେ ଆମକୁ ଜାଲି ନୋଟ ଦେଇ ଠକି ଯାଉଛ।
ଭାଇ, ମୁଁ କହିଲି କାଳେ ଚଳିଯିବ ତମେ ଜାଣିପାରିବନି।
କାଳେ ଚଳିଯିବ?
ସେଇଥିପାଇଁ କରିଥିଲି, ଦଉଥିଲି।
ଆରେ ଭାଇ, ତମ ସମ୍ପୂର୍ଣ୍ଣ ଠକ ଲୋକ ଅଛ ତମେ ଏକା ଆଉ।
ଭାଇ, ମୋର ଭୁଲ ହେଇଛି, ମୁଁ ଫୋନ ପେ କରିଦଉଛି ଭାଇ।
ଦେଖୁଛୁ କେମିତି ଲୋକ ଆସୁଛନ୍ତି? ଆଗ ଆଙ୍କୁ ଆମ ରାତି ଅନିଦ୍ରା ହେଇକି ତେଲ ଦବୁ, ଦେଖିଲା ବେଳକୁ ଇଏ ଆମକୁ।
ଆହୁରି ଥିବ କି?
ଭାଇ, ଆଉ ନାହିଁ ଦିଟା।
ଆଉ ବସା ବସା, ପିସିଆର ଫୋନ କର।
ନାଇଁ ଭାଇ, ମୁଁ ଭୁଲ ହେଇଯାଇଛି, ତମ ଫୋନ ପେ ହେଇଗଲା ଭାଇ, ହେଇଗଲା ଭାଇ ଫୋନ ପେ।
ଫୋନ ପେ ଟ୍ରାକ୍ଟରଟା କୋଉଠିକା ଆଉ? ଏ ରାତି ଅଧରେ ଆଉଛି, ଦେଖିଲା ବେଳକୁ ଜାଲି ନୋଟ।
ନୋଟ ମୁଁ ଅଲଗା ପେଟ୍ରୋଲ ପମ୍ପ ଚଳେଇ ଦେବିନି, ବ୍ୟସ୍ତ କାଇଁ ହଉଛ? ଦେଖିବନି?
କ'ଣ ଜାଲି ନୋଟ ଧରିକି ଅଲଗା ପେଟ୍ରୋଲ ପମ୍ପ ଧରି?
ଦେଖିବନି ଭାଇ, ବ୍ୟସ୍ତ କାଇଁ ହଉଛ?
ଏ ଧଇ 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 ଧଇ।
କ'ଣ କ'ଣ
ଜାଲି ନୋଟ ନେଇକି ଅଲଗା ଚଳ, ଆମ ଜାତି ଭାଇକି ଠକିବୁ ନା? ସେ ଥେଲେ ତ ପାଇଁ ସିନା ତୁ ଠକିବୁ।
ଫାଡ଼ି ଦିଅ।
ହେଁ, ଥେଲେ ତ ପାଇଁ ସିନା ଠକିବୁ। ଆରେ ପାଲା କରୁଛି, ଜାଲି ନୋଟ ତ ଦଉଛୁ, ଆମେ ଜାତି ଭାଇକି ଠକିବୁ ନା?
କେମିତି ଜାଣିଲ ଭାଇ କହିଲ, ଜାଲି ନୋଟଟା କେମିତି ଜାଣିଲ ତା ଯୋଉ କହିଲ?
କେମିତି ଜାଣିଲ?
ହଁ।
ଆଜି ମହାତ୍ମା ଗାନ୍ଧୀ କାନ୍ଦୁଛନ୍ତି, ତା ଦେହରେ ହସୁଛନ୍ତି। ପାଲା କରୁଛି, ଗୋଟେ ଜାଲି ନୋଟ ଆଣିକିରି ରାତି ଅଧରେ ପାଲା କରୁଛି, କହୁଛି ଜାତି ହେଇକି ଚଳେଇ କେମିତି ଜାଣିଲ ଜାଣିନା?
ତମେ ନୋଟଟା କେମିତି ଜାଣିଲ ମତେ ଟିକେ କହିଲ?
ଅରିଜିନାଲ ଲେଖା ହେଇଥିବ।
ହଁ।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ଆଉ ଏଥିରେ କ'ଣ ଲେଖା ହେଇଛି?
ଏଟା ଖାଲି ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଜାଣିପାରୁନା ବୋଧେ କିଛି। କେବେଠୁ ଆଧରେ ଲିଙ୍କ ହେଲାଣି ତମେ? ଭାଇ, ଗୋଟେ କଥା ମନେ ରଖିଥା, ଆମେ ତେଲ ଦବୁ ଅସଲି ମାନେ କ୍ୟାସ୍ ରଖିବୁ ଅସଲି। ଫୋନ କରି
ଯାଉଛି ଭାଇ, କାହିଁ ଏମିତି ଦଉଛ?
ଦେଖୁଛୁ କେମିତିଆ ଲୋକ ସାର୍, ରାତି ଅଧରେ ଜାଲି ନୋଟ ନେଇକି ପଳେଇ ଦେଖୁଛୁ, ରାତିରେ ଜାଲି ନୋଟ ନେଇକି ପଳେଇ ଆସୁଛି। ଦେଖୁଛୁ ତ ସାଇ, କେମିତିଆ ଲୋକ ସବୁ ଅଛନ୍ତି। ମାର୍କେଟରେ ଫୁଲ ଜାଲି ନୋଟ ଚାଲିଛି। ଜିନିଷ ଅସଲି ଦବ ମାନେ ମାଲ ଅସଲି ରଖିବ।
ହସିଗଲା ଅଭିମନ୍ୟୁ।